ଜୟ ମା ସମଲେଇ। କହ ଟିଭିର ଆରୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମକୁ ସ୍ୱାଗତ। ଦେଖିପାରୁଥିବେ ଆପଣମାନେ, ନଡ଼ିଆ ଉଚଲା ହଉଛେ। କାଁ ଗୋଟେ ପୂଜା ହେବା କାଁ ବାଗରେ ଆପଣମାନକେ ଲାଗୁଥିବା। ହେଲେ ଦେଖୁନ୍, ଛୁଆମାନକେ ନେଉଛନ୍ କେନିକେ, କାଣା କରା ହଉଛେ। ଭିଡ଼ିଓକେ ଦେଖିକିରି ଆପଣମାନକେ ଟିକେ ଅଲଗା ଅଲଗା ଲାଗିପାରେ, କିନ୍ତୁ ଏ ଘଟଣାଟା କାଣା, କାଣା କରା ହଉଛେ, ସେ ସବୁ କଥା ମୂଳ ଶେଷ ତକ୍ ଆପଣମାନେ ଯଦି ଭିଡ଼ିଓକେ ଦେଖିବେ, ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରୁନ୍। ତ ଛୁଆମାନଙ୍କର ଦେଖିପାରୁଥିବେ, ଗୋଡ଼ ଧୁଆ ହଉଛି। ଗୋଡ଼ ଧୁଆ ହଉଛେ। ପିଢ଼ାତି ଗୋଡ଼ ଥୁଇ ଥୁଇ କରି ଛୁଆମାନେ ଯାଉଛନ୍, ଜଣେ ଗୋଡ଼ ଧୋଉଛନ୍। କେଁଥିର୍ ଲାଗି ଗୋଡ଼ ଧୋଉଛନ୍, ଆପଣମାନେ ଭାବୁଥନ୍ ଟିକେ, କେଁଥିର୍ ଲାଗି ଗୋଡ଼ ଧୁଆ ଚାଲିଛି। ଇଟା ଚାଲିଥିଲା, ଇ ଯେନ୍ ପ୍ରୋଗ୍ରାମ ଚାଲିଥିଲା, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତର ସୀମାରେ ଥିବାର ସିମୁଲି ଖୋଲ ଦେବୀ ପୀଠ ଠାନେ ଇ ପ୍ରୋଗ୍ରାମଟା ଚାଲିଥିଲା। ତ ପ୍ରୋଗ୍ରାମଟା କ୍ୟା ପ୍ରୋଗ୍ରାମ ହେ, ସେଟା ଆଗାଡ଼େ ଆପଣମାନେ ଦେଖିବେ। ଠିକ୍ ଦେଖିପାରୁଥିବେ ଯେ ଛୁଆମାନଙ୍କର ଗୋଡ଼କେ ଧୁଆ ହଉଛି। ଗୋଡ଼ ଧୋଇଲା ପରେ ଫେର ସବୁ କାଣା ହେବା ଦେଖୁନ୍। ଛୁଆମାନେ ସବେ ଲାଇନ୍ କେ ଲାଇନ୍ ବସିଗଲେନ। ଛୁଆମାନଙ୍କୁ ବୋଧ ହୁଏ ଖାନା ଦିଆ ହେବା ମାଗରେ ଲାଗୁଛେ। ଯେତେବେଲେ ସାମ୍ନା ସାମ୍ନା ଥି ଖଲି ଥୁଆ ହେଇଛେ, ତ ଆପଣମାନେ ବି ଭାବବେ, ଆମେ ବି ଭାବମୁ, ସବେ ଯାକର ଭାବବେ। ଠିକ୍ କହତେ କହତ ଆନିକରି ପରସି ଦେଲେନ ପୁରୀ ଦୁଇ ଦୁଇ ପଟ, ତିନି ତିନି ପଟ। ଦେଖିପାରୁଥିବେ ଆପଣମାନେ। ତ କେନ୍ ଉପଲକ୍ଷେ ଏଇଟା, କେନ୍ ଖୁସିରେ ଛୁଆମାନକେ ଖାନା ଦିଆ ହଉଛେ, ଆପଣମାନେ ଭାବୁଥିବେ। ଆମେ ବି ସେମିତି ଭାବୁଥିଲୁ ଯେତେବେଲେ ଦେଖୁଥିଲୁ। ତାର ସାଙ୍ଗେ ସାଙ୍ଗେ ତରକାରୀ ବି ଦିଆ ହେଲାନ। ଦେଖିପାରୁଥିବେ ଆପଣମାନେ ତରକାରୀ। ଆରେ ତରକାରୀ ଆରୁ ପୁଡ଼ି ଦେଖିଦେଲେ ମୁହଁନୁ ଲାହା ଥିପି ପଡ଼ସି। ତ ଦେଖିପାରୁଥିବେ, ଛୁଆମାନେ ଗୋଫେ ଗୋଫେ ମାରି ବସଲେନ ଯିଏ ଯେନ୍ତା। ଫେର ସେଥିରେ କେଲା ଗୁଟେ ଗୁଟେ ଦିଆ ହଉଛି। ଦେଖିପାରୁଥିବେ ଆପଣମାନେ, ଗୁଟେ ଗୁଟେ କେଲା, ପ୍ରତ୍ୟେକ ଛୁଆମାନକେ ଗୁଟେ ଗୁଟେ କେଲା। କେଲାର ସାଙ୍ଗେ ସାଙ୍ଗେ ଆଉ ବି କାଣା କାଣା ଦେବେ କେ ଟିକେ ଟାଖମା ଯଦି ଦେଖିପାରମା, ନି ଟାଖମା ବେଲେ ଦେଖି ନି ପାରୁ। ଫେର ଦେଲେ ନା, ଦେଖୁନ୍, ଜିଲବି ଦୁଇ ଦୁଇଟା ଜିଲବି ଲାଲ ଲାଲ ଦିଶୁଛି, ଆପଣମାନେ ଠିକ ଦେଖିପାରୁଥିବେ। ଫେର ଦେଲେ ନା ଜିଲବି ଦୁଇ ଦୁଇଟା। ଆରେ ଭାଇ, କେନ୍ ଖୁସିରେ କେଁ ହେଲା ଯେ ଦଉଛନ୍? ଆମେ ବି ହେନ୍ତି ଭାବୁଥିଲୁ, ଆପଣମାନେ ବି ଭାବୁଥିବେ ଯେ କେନ୍ ଖୁସିରେ ଛୁଆମାନକେ ଖାନା ଦିଆ ହଉଛି। ତାର ସାଙ୍ଗେ ସାଙ୍ଗେ ବହୁତ ଆଜି ଜିନିଷ ଇନ ଦେଖବାର୍କେ ମିଲବା ଇ ସିମଲି ଖୋଲ ଠାନେ। ଦେଖୁନ୍, ଫେର ଗୋଟେ ଗୋଟେ ପେନ୍ ପାଉଚ ଆନିକରି ଛୁଆମାନକେ ଧରେଇ ଦଉଛନ୍। ଆରାମସେ ଖ, ଆରୁ ଯଦି ଶୋଷ ଲାଗୁଛି, ପାଏନ୍ ଟିକେ ଟିକେ ପିଅ। ତାର ଅର୍ଥଟା ସେଟା କିଛି ହରବର ନାଇଁନ। ତ ବାବୁ ଜଣେ ଦେଖିପାରୁଥିବେ ଆପଣମାନେ, କେଲାକେ ଭରକୋ ଭରକୋ ଉଛଲେଇ ପକଉଛନ୍। କିଏ ପୁଡ଼ିକେ ରୋଟୋ ରାଟୋ ଛିଡ଼େଇକିରି ଖାଉଛେ, ତ କିଏ କେଲାକେ ଭରକୋ ଭରକୋ ଉଛଲେଇକିରି ଖାଇ ଦଉଛି, ତ ଆଉ କିଏ ସେନୁ ଖାନା ପିନା ତ ଦେଖଲା। ଆମେ ଟିକେ ଆଗକେ ଯିମା। ଦେଖୁନ୍, ଏଟା କେନ୍ ନିକେ ଗୁଟେ ଯାଉଛନ୍ ମହାଶୟ ମାନେ, କେନ୍ ନିକେ ଗୁଟେ ଯାଉଛନ୍। କେନ୍ ନିକେ ଯାଉଛନ୍ ନାଇଁ, ସିମଲି ଖୋଲ ଉପରକେ ଟିକେ ଦେଖିପାରୁଥିବେ। ତ ଏଠାନେ ହଁ, ବୋଧ ହୁଏ, ହଁ, ଦିଶି ତ ଗଲାନ, ଗଛ ଜଗା ହେବା ଏଠାନେ, ଅଶୋକ ଗଛ। ଦେଖୁନ୍, ଅଶୋକ ଗଛ କାହିଁ ଦୁରିଆନୁ ଅନା ହେଇଛି, ଏଟାକେ ଏଠାନେ ମିଲେନି। ଅଶୋକ ଗଛ ଜଗା ହେବା ଏଠାନେ, ଗଛ ଜଗଉଛନ୍। ଗଛ ଜଗାବାର ସାଙ୍ଗେ ସାଙ୍ଗେ ଆଉ କାଣା କାଣା ହେବା ହୋ ଦେଖିବେ। ଏଟା କ୍ୟା ପ୍ରୋଗ୍ରାମ ବାଗେର ଲାଗୁଛେ ଆପଣମାନକେ, ଟିକେ ଚିନ୍ତା କରୁନ୍। ଏନ୍ତେ ପ୍ରୋଗ୍ରାମ ଯଦି ଦେଖିଛନ୍ ଆଗରୁ, ତ ଆପଣମାନେ କମେଣ୍ଟ କରୁନ୍, ଆଉ ନି ଦେଖି ବେଲେ ବି କମେଣ୍ଟ ଗୁଟେ ଗୁଟେ କରବେ। ତ ଇଟା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଗାଁର ସମରେନ୍ଦ୍ର ପାଣିଗ୍ରାହୀଙ୍କର ଭାଇର ପୁଅ କାବ୍ୟାଂଶୁର ଜନ୍ମଦିନ ପାଳନ କରାହଉଥିଲା ଦେବୀ ପୀଠ ସିମ୍ବୁଲି ଖୋଲ ଠାନେ। ତ ସେଇଟା ଅଛନ୍ ଆମର ପାଣିଗ୍ରାହୀ ଦାଦା ଆଉ ତାଙ୍କର ମା, ଆମର ବଡ଼ ମା କହିଲେ କିଛି ଭୁଲ ନାଇଁ ହୁଏ। ତ ଦେଖୁଥିବେ, ତ ଗୋଟେ ଗଛ ଜଗା ହେଲାନ, ଫେର ଗଛ ଜଗା ହଉଛି। ଦେଖ, ସେହି ଅଶୋକ ଗଛ। ଅଶୋକ ଗଛ କେ କାମ ଦେସି, କାମ ନି ଦିଏ, ସେଟା ତ ଆପଣମାନେ ଜାଣିଥିବେ। ତ ସେଟା ଗଛ ଜଗା ଚାଲିଛି। ତ ବାର୍ଥଡେ ପାର୍ଟି ଆପଣମାନେ ଦେଖୁଥିବେ, ବାର୍ଥଡେ ପାର୍ଟି ଯେନ୍ ଜନ୍ମଦିନ ମାନସନ୍, ମଦ ପାନ୍ ପିଇକରି ଫୁକା ଫୁକି ଫୁଟେଇକରି, କାଣା ଆମର ସବୁ ଫୁଟେଇକରି ଉନ୍ନତି ହେସନ୍ ସେଥିରେ।
ମଦ ପାନ୍ ବି ପିସନ୍, ଶିକାର ଝୁରି ବି କରସନ୍, କିନ୍ତୁ ଏନ୍ତେ ଜନ୍ମଦିନ ପାଳନ କରବାରଟା, ଗଛ ଜଗାବାରଟା, ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଡାକିକରି ଖାନା ଦେବାରଟା, ତାର ସାଙ୍ଗେ ଆଉ ବି ଅଛେ ପ୍ରୋଗ୍ରାମ। ଆପଣମାନେ ଏତ୍କି ମିଶେ ଆପଣମାନେ ମୂଳ ଶେଷ ତକ ରହୁନ୍। ଆପଣମାନଙ୍କୁ ଅନୁରୋଧ କରୁଛୁ ଆମେ ସବୁବେଳେ, ମୂଳ ଶେଷ ତକ ରହୁନ୍, ତାରପରେ ଜାଣିପାରିବେ ଯେ ଆଉ କାଣା କାଣା ପ୍ରୋଗ୍ରାମ ସବୁ ଅଛି। ଏଟା ତ ଗଛ ଜଗା ଚାଲିଛେ, ଦେଖିପାରୁଥିବେ ଆପଣମାନେ। ଶିଉଲି ଖୋଲ ଚଢ଼ଲା ବେଲେ ଯେନ୍ ପାଉଚ ଅଛେ, ପାଉଚର ତରେ ତରେ ଜଗା ହେଲା ଅଶୋକ ଗଛ। ଏତେ କେତନି କେତେ ଗଛ ଅଛି, ହେଲେ ଅଶୋକ ଗଛ ଜଗାବାର ଲାଗି କ୍ୟା ହେଲା ଯେ ମନ କଲେ? ଅଶୋକ ଗଛର ଖାସିୟତ କାଣା ଅଛି, ସେ ଜିନିଷ ଆପଣମାନେ ଭାବୁଥିବେ। ଆଉ ଯଦି ଯେନ୍ ଯେନ୍ ଆଜ୍ଞା ମାନେ ଜାନିଛନ୍, ଯେନ୍ ଭାଇମାନେ ବନ୍ଧୁମାନେ ଜାନିଛନ୍, ତ ଜାନିଥିବେ ବୋଲେ ତ ଅଲଗା କଥା। ଦେଖୁନ୍, ଜଗାଲା ପରେ ପ୍ୟାନ୍ ଟିକେ ବି ଦିଆ ହେଲା। ତ ଇନୁ ଫେର୍ ଆମେ ତଲାରକେ ଯିବାରକେ ଚେଷ୍ଟା କର୍ମା। ତଲାରକେ ଯାଉଛୁ ଆମେ, ଦେଖିପାରୁଥିବେ। ତ ଇନୁ ଦେଖୁନ୍, ତଲକେ ଉତରୁଛନ୍, ସେହି ପାଣିଗ୍ରାହୀ ଦାଦା ତଲକେ ଉତରୁଛନ୍, ତଲକେ ଉତରୁଛନ୍ ଧୀରେ ଧୀରେ। ତାଙ୍କର ଦେହ ଟିକେ ଅସୁସ୍ଥ ଅଛି, ସେଥିଲାଗି ଧୀରେ ଧୀରେ ଉତରୁଛନ୍। ଆମେ ହେଲେ ତ ଦୌଡ଼ି ଦୌଡ଼ି ପଳେଇ ଆମା ଟୋପ ଟୋପ କରି, ହେଲେ ତାପରେ ନାଇଁ ଆସିପାରନ୍, ସେଥିର୍ଲାଗି ଧୀରେ ଧୀରେ ଆସୁଛନ୍। ଦେଖୁନ୍, ଇନୁ ଫେର୍ ଆଉ କେତେ କେତେ କଥା ଅଛି। ଦେଖୁନ୍, ଆମେ ତାଙ୍କର ସାଙ୍ଗେ ଚାଲବାରକେ ଚେଷ୍ଟା କରୁଛୁ କି ତାପରେ ଯେନ୍ ଆଡ଼େ ଯାଉଛନ୍, ଆମେ ତାଙ୍କର ପଛେ ପଛେ ତାଙ୍କର ସାଙ୍ଗେ ସାଙ୍ଗେ ଟିକେ ଚାଲବାରକେ ଚେଷ୍ଟା କରୁଛୁ। କାଣା ଆଉ କାଣା କାର୍ଯ୍ୟକ୍ରମ ସେ କରବାର୍ ଲାଗି ଭାବିଛନ୍, ସେହିଟା ଦେଖବାରକେ ଚେଷ୍ଟା କରୁଛନ୍। ଦେଖିପାରୁଥିବେ, ସେନ ପ୍ୟାନ୍ ପଡ଼ିଛେ, ଭେଲ କପୁ ବସିଥିବା, ଭେଲ ହିଟି ପଡ଼ବେ। ଏମିତି ଭାବ ଭାବ ଧୀରେ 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 କରି ଆସୁଛୁ, ଆମେ ଯାଉଛୁ। ଦେଖୁନ୍ ତ, ଇଟା ହଉଛେ ଶିଉଲି ଖୋଲନ ଥିବାର ଗୌଶାଲା। ଗୌଶାଲାର ସାମ୍ନାକେ କ୍ୟା କରି ଆଇଲେ? ଗାଏ ଗୋରୁ ମାନେ ସବୁ ଦେଖୁଛନ୍ ମଟ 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 ମଟ। ଇନକେ କ୍ୟା କରି ଆଇଲେ? କେନ୍ତେ ଲାଗୁଛି ଆପଣମାନକେ? କ୍ୟା କରି ଆଇଲେ ବାଗିର ଲାଗୁଛି? ତ ଦେଖମା, ମାନେ ଡେବ୍ରି ଆଡ଼େ କାଣା ଗୋଟେ ଧରିକରି ଆଇଲେ ନ କାର୍ଟୁନ ଥି। ଆରେ ଭାଇ, କେଲା ଧରିଛନ୍, ଫଟୋ ଫାଟୋ ଛିଡ଼େଇ ବସଲେ ନ ଗୁଟେ ଗୁଟେ କରି। ତାର ମାନେ ଗାଏ ଦାମୁର ମନକେ କେଲା ଖୁଆ ହେବା। ଦେଖୁନ୍, ସମରେନ୍ଦ୍ର ଦାଦା କେଲା ଖୁଆଉଛନ୍ ଗାଏ ଦାମୁର ମାନକେ, ସେ ବଡ଼ମା ବି ଖୁଆଉଛନ୍। ଦେଖୁନ୍, କେଲା ଖୁଆଉଛନ୍। କିଛି ଲୋକ ଅଛନ୍, ଲୋକକେ ଲୋକ ଖାଇବାର୍ କେ ନିଜନ୍, ହେଲେ ଛୁଆମାନକେ ଖାଇବାର୍ କେ ଦେବାରଟା, ଗାଏ ଗୋରୁକେ ଖାଇବାର୍ କେ ଦେବାରଟା ଦେଖିଥିବେ ଆପଣମାନେ। ଯଦି ଇ ପ୍ରକାର ଯଦି ଜନ୍ମଦିନ, ବାର୍ଥଡେ ଯେନ୍ଟାକି କହୁଛନ୍, ବାର୍ଥଡେ ପାର୍ଟି, ବାଗୁ ଇଂଲିଶ ନା, ଇଂଲିଶ ତ ଯଖା ହେଲେ ସବେ ତ ବାର୍ଥଡେ ପାର୍ଟି ଯେନ୍ଟାକି କହୁଛନ୍ ଆପଣମାନେ, ଆପଣମାନଙ୍କର ପାଖେ ଆଖେ ବି ଶୁଣିଥିବେ ବାର୍ଥଡେ ପାର୍ଟି ବୋଲିକରି। ତ ବାର୍ଥଡେ ପାର୍ଟି ଇ ପ୍ରକାର ଆପଣମାନେ ଦେଖିଛନ୍ କେଁ? ଯଦି ଦେଖିଛନ୍ ବି ଲିଖୁନ୍, ଯଦି ନି ଦେଖି ବି ଲିଖୁନ୍। ତ ଇ ପ୍ରକାର ବାର୍ଥଡେ ପାର୍ଟି ଯେନ୍ ବାଲେ ବି ମାନୁଛନ୍, ଇ ବାର୍ଥଡେ ପାର୍ଟିକେ କାଣା କହିବେ ଆପଣମାନେ? ଆରୁ ଯେନ୍ ମାନସନ୍ ବାର୍ଥଡେ ପାର୍ଟି, ମଦ ପାନ୍ ପିଇକରି ଝୁଲୁ ଶିକାର କରିକରି ସେ ଫୁକା ଫଟାବାରଟା, ବାନ୍ ଫଟକା ଫଟାବାରଟା, ବକ୍ସ ବଜେଇକରି ନାଚବାରଟା, ଗାଇବାରଟା, ସେନ୍ତେ ବି ବାର୍ଥଡେ ପାର୍ଟି ମାନେ ମନା ହଉଛି, ଆପଣମାନେ ଦେଖିଥିବେ। ତ ସେ ବାର୍ଥଡେ ପାର୍ଟି ଆରୁ ଇ ବାର୍ଥଡେ ପାର୍ଟି ଭିତରେ ତଫାତ କାଣା କାଣା ବାଗେର ଲାଗୁଛି ଆପଣମାନକେ, ଟିକେ କହିବାରକେ ଚେଷ୍ଟା କରିବେ। ଆମେ ଭାବୁଛୁ ଆପଣମାନେ ସିଓର ଗୋଟେ ଗୋଟେ କମେଣ୍ଟ କରୁନ୍ ଯେ ବାର୍ଥଡେ ପାର୍ଟି ଏନ୍ତେ ବି ମନା ହେସି। ଆମେ ଚାହେମା ଯଦି ତ ଦେଖୁନ୍, ଆମେ ମଣିଷକେ ଯଦି ଖାଇବାକେ ଦେମା, ମଣିଷମାନେ ଗୁଣ ନିଦାନ କହେସନ୍ କିଛି ଲୋକ କି ଜାନି ନି ପାରନ୍, ତ ଅନେକଟା ଜିନିଷ ଅଛି। କିନ୍ତୁ ଦେଖୁନ୍, ପଶୁ ଜନ୍ତୁକୁ ଖାନା ଦେଲେ ପଶୁ ଜନ୍ତୁ କେନ୍ତା ଦେଖୁଛନ୍ ଦେଖୁନ୍ ଆପଣମାନେ। ତାରପରେ ଛୁଆମାନକେ ତ ଖାନା ଦିଆହେଲା, ଛୁଆମାନେ କିଛି ଖାଇସାରିଲେ, କିଛି ବ୍ୟକ୍ତି ବିଶେଷ ଯାଇକରି ସେନ ସାମିଲ ହେଇଥିଲେ ସେହି ବର୍ଥଡେରେ। ତ ସେହି ଆଜ୍ଞାମାନଙ୍କୁ ବି, ସେହି ଭାଇମାନଙ୍କୁ, ସେହି ବନ୍ଧୁମାନଙ୍କୁ ବି ଖାଇବାର୍କେ ଦିଆହଉଛି, ଆପଣମାନେ ଦେଖିପାରୁଥିବେ। ଇତାର ପରେ ପରେ ଆମେ ସେହି ଦାଦାକେ ଫେର ପଚରାଇକି ବୁଝବାର୍କେ ଚେଷ୍ଟା କର୍ମା, ଏଟା କେନ୍ ପ୍ରକାର ବର୍ଥଡେ ମନାଲେ, କାଣା କଲେ। ତ ଚାଲୁନ୍, ତାଙ୍କର ମୁହଁରୁ ଶୁଣବାର୍କେ ଚେଷ୍ଟା କର୍ମା।
ଦାଦା, ଆଜି ଗାଈମାନକେ ଭୋଜନ ଦିଆହେଲା, ଗଛ ଜଗା ହେଲା, ଛୁଆମାନକେ ଭୋଜନ ଦିଆହେଲା। ଏଟା କେନ୍ ଉପଲକ୍ଷେ ଦିଆହେଲା, କାଣା ତାର ପ୍ରୋସେସ କାଣା, କାଣା ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛନ୍, ଭଗବାନ ଠାନେ କାଣା ଚାହୁଁଛନ୍, ଟିକେ କହିବେ।
ଆଜି ମୋର ପୁଅ କାବ୍ୟାଂଶ କୁମାରର ଜନ୍ମଦିନ ଥିଲା, ତାକୁ 2 ବର୍ଷ ପୂର୍ତ୍ତି ହେଲା ଆଜି। ବୋଲେ ଆମେ ମା ସାଙ୍ଗେ ଗୋଶାଲା ଆସିଥିନୁ, ଭୋଜନ ଦେଲୁ। ଛୋଟ ଛୋଟ ଛୁଆମାନଙ୍କୁ ଡାକିଥିନୁ, ସେମାନଙ୍କର ଗୋଡ଼ ଧୁଆ ହେଲା ପରେ ତାଙ୍କୁ ଖାଇବା ଲାଗି ଦିଆହେଲା। ସରଗୁଲ ଝାରବନ୍ଧ ପାଖେ ଯେନ୍ ଅଛି, ସେନ୍କେ ଆମେ ସମସ୍ତେ ଆସିଥିଲୁ ମା ସାଙ୍ଗେ। ଆଉ ନିଜ ନିଜର ଆମର ଆସିଥିଲେ ଶୁଭେଚ୍ଛୁ ମାନେ, ସମସ୍ତଙ୍କ ସାଙ୍ଗେ ଭେଟ ଭାଟ ବି ଟିକେ ପଡ଼ଲୁ ଆଉ ଭଗବାନ ପ୍ରାର୍ଥନା କଲୁ ଯେ ଭଗବାନ ଆଶୀର୍ବାଦରୁ ସେ ନିଜ ସୂର୍ଯ୍ୟ ଭଳି ଆଲୋକିତ ହେଇକରି ସମଗ୍ର ପାଣିଗ୍ରାହୀ ବଂଶକୁ ଆଲୋକିତ କରବାର ଶକ୍ତି ଏବଂ ସାମର୍ଥ୍ୟ ପ୍ରାପ୍ତ ହଉ ତାହାକେ। ଆଉ ସମାଜ ଏଇଟା ଗୋଟେ ବିଶେଷ ବାର୍ତ୍ତା ଯେ କମ ସେ କମ ନିଜ ନିଜର ମାନେ ବ୍ଲକର କେନ୍ ଏକ୍ସିଆ ବିହାରେ ସେ ଉଧାରେ ବି ଗଛ କିଛି ଜଗାଯାଉ, ଜଙ୍ଗଲ ସୁରକ୍ଷା କରାଯାଉ, ପରିବେଶ ବଢ଼ାଯାଉ। ଆଉ ତାଙ୍କ ନାଁରେ ଜଗାଲେ କାଣା ହେବା, ସେ ଗଛ ପ୍ରତି ଆମର ଗୋଟେ ଇମୋସନାଲ ଆଟାଚମେଣ୍ଟ ରହୁଛେ। ତାର ଲାଲନ ପାଲନ, ତାର ଜଗା ରଖା ଦେଖାଶୁଣାରେ ଆମେ ବିଶେଷ ରୁଚି ଦେମା। ସେଥିଲାଗି ଜାଣିକରି ଆମେ ବାବୁର ଜନ୍ମଦିନରେ ଆଜିଟା ବୃକ୍ଷରୋପଣ କରାହେଲା। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଦୁଇଟା ଗଛ ଆଜି ଲଗାହେଲା।
ଆଉ କିଛି ଲୋକ, ବଡ଼ ଲୋକ ଖାଇ ପିଇକରି ଉନ୍ନତ ହେସନ୍, ବାର୍ଥଡେ ମାନସନ୍। ତ ଆପଣ କେନ୍ତା ହେଲା ଯେ ଛୁଆ ମାନଙ୍କୁ ଖୁଆଲି, ତାର କାଣା ଭାବିକରି ଛୁଆ ମାନଙ୍କୁ ଖୁଆଲି?
ଛୁଆ ମାନଙ୍କୁ କହେସନ୍ ଯେ ସେମାନେ ନିଷ୍ପାପ ଲୋକ, ପୃଥିବୀର ହାନି ଲାଭ କ୍ଷତିରୁ ଉର୍ଦ୍ଧ୍ୱରେ ଆନ୍ ଆଉ ତାଙ୍କର ଭିତରେ ଭଗବାନ ବାସ କରସନ୍ ବୋଲସନ୍। ବୋଲେ ସେଥିର୍ଲାଗି ନିଷ୍ପାପ ଛୁଆ ମାନଙ୍କୁ ଆଜି ଆମେ ଭୋଜନ କରାନୁ। ଆପଣମାନେ ସିରିଆଲ ବି ଦେଖୁଛନ୍, କୃଷ୍ଣର ଛୋଟ ବେଲର ଚେହେରା, ରାମର ଛୋଟ ବେଲର ଚେହେରା ଯେତେ ସୁନ୍ଦର ଦିଶସି, ରାବଣକେ ମାରଲା ବେଲର ଚେହେରା କି ମହାଭାରତ ଯୁଦ୍ଧରେ ଭଗବତ ଗୀତା ବୁଝାଲା ବେଲର ଚେହେରା ଏତେ ସୁନ୍ଦର ନି ଲାଗେ। କିନ୍ତୁ କୃଷ୍ଣ ଯେତେବେଳେ ଗୁରସ ଚୁରେଇ ଖାଉଥିସନ୍ ଗୋପୀମାନଙ୍କର ଛଡେଇକିରି, ସେତିକି ବେଲର ଚେହେରା ହିଁ ତାଙ୍କର ସୁନ୍ଦର ଚେହେରା। ହେଥିଲାଗି କହେସନ୍ ଛୋଟ ମାନଙ୍କର ଭିତରେ ଭଗବାନ ବାସ କରୁଛନ୍ ଆଉ ଏମାନେ ପୃଥିବୀର ଲାଭ କ୍ଷତି ହିସାବ କିତାବରୁ ଉର୍ଦ୍ଧ୍ୱରେ ଆନମାନେ। ସେଥିଲାଗି ଛୋଟମାନଙ୍କୁ ଆଜିର ବିଶେଷ ହିସାବରେ ଆମେ ଇଏ କଲୁ। ଆଉ ଲାଗଲା କି ଆମେ ସମାଜର ଆମେ ବହୁତ ଋଣୀ, ଆମର ଉପରେ ବହୁତ ଋଣ ଅଛି। ଆମେ ତ ଏତେ ବଡ ଲୋକ ନୁହେଁ କି ସମାଜର ଋଣ ସୁଝି ପାରମା। ପ୍ରକୃତି ଆମକୁ ବହୁତ କିଛି ଦେଇଛେ। ଆମେ ପ୍ରକୃତିକେ ବଞ୍ଚାବାଟା ଆମର କର୍ତ୍ତବ୍ୟ। ହୁଏତ ଆମେ ସାରା ଭାରତର ଜଙ୍ଗଲ ସୁରକ୍ଷା କରି ନି ପାରୁ, କିନ୍ତୁ ନିଜର ହାତେ ଗଛ ଦୁଇଟା ତ ଆମେ ଜଗେଇ ପାରମା। ସେଥିପାଇଁ ଆଜି ବୃକ୍ଷରୋପଣ ପ୍ରୋଗ୍ରାମ ବି କରାହେଲା। ଆମର ଗିରିରାଜ ଦା ବି ଆସିଥିଲେ, ଆମର ଝାରବନ୍ଧ ଫରେଷ୍ଟ ଅଫିସର ଫରେଷ୍ଟର। ଆଉ ଆଜି ଆମେ ଉଦ୍ୟମୀ ପିଲାମାନେ ଗୋଟେ ନୂଆ ଯୋଜନାଟେ କରିଛୁ ଯେ ଶିଶୁଟିଏ ଗଛଟିଏ, ୱାନ୍ ଚାଇଲ୍ଡ ୱାନ୍ ଟ୍ରି। ମାନେ ତାଙ୍କର ଗୋଟେ ଗୋଟେ ଗଛ ଜଗା ହେଲା, ଅଟୋମେଟିକ ଜଙ୍ଗଲ ବଢି ଚାଲିବ।